Hello friends, good morning. Welcome to my back my YouTube channel Designer Rashmi Odia. Finally ଦେଖନ୍ତୁ, ସକାଳୁ ସକାଳୁ ମୋର ଏଇ ବ୍ଲାଉଜଟା ରେଡ଼ି ହେଇଯାଇଛି। କେମିତି ହେଇଛି? ଏଇଟା ହେଉଛି ଫୁଲ୍ ହାତ। ଏଇଟା ଫୁଲ୍ ହାତ। ଏଇଟା ଦେଖନ୍ତୁ, ଏଇଟା ହେଉଛି ବ୍ୟାକ୍ ସାଇଡ୍। ଏଇଟା ଚାରିଟି ଡୋର ହେଇଛି ତାର। ଲଟକନ ଡିଜାଇନ ଚାରୋଟି ହେଇଛି। ଏଇଟା ପ୍ରିନ୍ସେସ୍ କଟ୍ ଆଗଟା ଦେଖେଇଦଉଛି। ଏମିତି ହେଇଛି ଆଗଟା। ଏଇଟା ମୋର ସରିଯାଇଛି ଏଇ ବ୍ଲାଉଜଟା। ପୁଣି ଆଜି ପୁଣି ଲେହେଙ୍ଗା କାମ ହେବ, ଆପଣମାନଙ୍କୁ ମୁଁ ଦେଖେଇବି ବ୍ଲଗ୍ରେ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ମୁଁ କେତେ ମାନେ ଘରର ସବୁ କାମ ଦାମ ସବୁ କରିକି କେମିତି କ'ଣ ମ୍ୟାନେଜ୍ କରୁଛି, ସିଲେଇ ମେହେନ୍ଦି ଫେହେନ୍ଦି ସବୁ କରୁଛି, ଆପଣମାନେ ମୋ ବ୍ଲଗ୍ ଦେଖିଲେ ହିଁ ଜାଣିପାରିବେ। Thank you. ସ୍କୁଲରୁ ଗୋଟେ ଛୁଆ ଆସିଲା, ଦେଖନ୍ତୁ ଗାଡ଼ି ଫାଡ଼ି ସବୁ କଣ ଟେକିଲେଣି। ସେଟା କହନାନି, ସେ ଅଙ୍କଲ ନାହାନ୍ତି, ମାରିଗଲୁ ଗୁଗୁନୁ।
ଫାଇନାଲି ମୁଁ ସକାଳୁ ସିଲେଇ ଫିଲେଇ ସବୁ ସାରିଦେଲି। ସାରିଦେଇକି ମୋ ଭଉଣୀକି ନେଇକି ପଳେଇ ଆସିଲି ପୁଅକୁ ଆଣିବା ପାଇଁ ସ୍କୁଲ।
କୋଉ କଲରଟା ନବୁ ଦେଖ। ଦେଖ, ତତେ ଯୋଉଟା ଭଲ ଲାଗିବ।
ତାକୁ ପୁଅକୁ ସ୍କୁଲରୁ ନେଇକି ପଳେଇ ଆସିଲି। ବର୍ତ୍ତମାନ ଏବେ ଲେଡ଼ିଜ୍ କର୍ଣ୍ଣର ଆସିଛୁ। ମୋ ଭଉଣୀର କିଛି ନେଲ୍ ପାଲିସ୍ କିଣିବାର ଥିଲା। ସେ ବର୍ତ୍ତମାନ ଦେଖନ୍ତୁ ନେଲ୍ ପାଲିସ୍ ତାର କିଣୁଛି। ଏଠି ମୋ ପୁଅ ତାର କ'ଣ କରିଛି ନା ଖେଳନାର ତାର ମନ।
ମାରିଗଲୁ।
ଦେଖନ୍ତୁ, ତାଙ୍କ ବକ୍ସ ଫକ୍ସ ସବୁ ଟାଣିକି ଏଠି ଜାରବସ୍ତ କଲାଣି।
ପଡ଼ିଯିବ, ପଡ଼ିଯିବ।
ମୋତେ ହିଁ ସେଇଦିନ ହିଁ ହଇରାଣ ବହୁତ ସାରା କରିଦେଇଛି। ଫାଇନାଲ୍ ଦେଖନ୍ତୁ, ଏଠି ପଳେଇ ଆସିଲି ପୁଅକୁ ନେଇକି। ଏଠି ଦେଖନ୍ତୁ, ଗୋଟେ ଲେହେଙ୍ଗା ଅଲରେଡ଼ି ମୁଁ ସାରି ନେଇଛି। ତାପରେ ନେକ୍ସଟ ଲେହେଙ୍ଗାଟା କେମିତି ହେଇଛି ପ୍ଲିଜ୍ କହିବେ। ମୋତେ ତ ବହୁତ ହିଁ ବଢ଼ିଆ ଲାଗୁଛି, ମିରର୍ କାମ ହେଇଛି। ଆଉ ଲେହେଙ୍ଗା ଇଏଟା ବ୍ରାଇଡ଼ାଲ୍ ଲେହେଙ୍ଗା। ଦେଖନ୍ତୁ, ଏ ଲେହେଙ୍ଗାଟା ବହୁତ ସୁନ୍ଦର ହେଇଛି ଆଉ ପ୍ରାଇସ୍ ନା ବହୁତ କମ୍ ପ୍ରାଇସ୍। ଆଉ ଯେଉଁମାନେ ବି ଅଧିକ ହେଭିର ପିନ୍ଧି ନ ପାରିବେ ବାହାଘରରେ, ମଧ୍ୟମ ପରିବାରର, ସେମାନେ କିଣି ବି ପାରିବେନି ଲେହେଙ୍ଗା। ତାଙ୍କର ବହୁତ ଇଚ୍ଛା ଥିବ କିନ୍ତୁ ପିନ୍ଧି ପାରିବେନି। କିନ୍ତୁ ଆକ୍ଚୁଆଲି ଏତିକି ହେଭିର ବି ଆଣିବେ, ମସ୍ତ ବି ଲାଗୁଥିଲା, ଭଲ ବି ଲାଗୁଥିଲା, କାମ ବି ବଢ଼ିଆ ଆସିଥିଲା।
ତ ଫାଇନାଲି ଏଇ ଶାଢ଼ୀଟା ବି ମସ୍ତ ଦେଖାଯାଉଛି।
କମ୍ ପ୍ରାଇସ୍ରେ 2000 ଟଙ୍କାରେ ଲେହେଙ୍ଗା ଆଉ ମସ୍ତ ହେଇଛି।
ବଢ଼ିଆ ହେଇଛି ଶାଢ଼ୀଟା ନା?
ଏଠି ବି ଦେଖନ୍ତୁ, ଶାଢ଼ୀଟା ବି ଦେଖନ୍ତୁ, କେତେ ସୁନ୍ଦର ଶାଢ଼ୀଟେ।
ବଢ଼ିଆ ହେଇଛି ଶାଢ଼ୀଟା।
ଶାଢ଼ୀଟା ବି ବହୁତ କମ୍ ପ୍ରାଇସ୍।
ଏଇ ଶାଢ଼ୀଟା ବି ଆମର ଫଲ୍ ଲାଗିବ।
ଆଉ ଯିଏ ବି ଦେଇଥିଲେ ଯେଉଁ କଷ୍ଟମର ନା, ବହୁତ ସୁନ୍ଦର ହେଇଥିଲା ସବୁ ଶାଢ଼ୀ ଲେହେଙ୍ଗା ସବୁ ବହୁତ ହିଁ ସୁନ୍ଦର ହେଇଥିଲା।
ୱାଓ, ମସ୍ତ ହେଇଛି। ଗୁଗୁନୁ, ଶାଢ଼ୀଟା କେମିତି ହେଇଛି? ମୋ ପାଇଁ ଗୋଟେ ଶାଢ଼ୀ କିଣିଦେଲେ ହୁଅନ୍ତାନି? ଗୁଗୁନ।
ଦେଖନ୍ତୁ, ଆଗକୁ ମୋର ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ।
କେବେ କିଣିକି ଦବୁ ଯେ ବାବା?
ହେଲା, ଅଯଥାରେ ପଇସା ନଷ୍ଟ କରନ୍ତୁନି।
ମୋର ଗୋଟେ ଇଚ୍ଛା ଅଛି ପିନ୍ଧିବା ପାଇଁ ଗୋଟେ।
ହେଲା, ଯେଉଁମାନଙ୍କର ତ ପଇସା ଅଛି ନା, ସେମାନେ ହିଁ କିଣିକି ହେଭି ହେଭିର ପିନ୍ଧିପାରିବେ।
କଣ ଠିକ କଥା।
ଯେଉଁମାନଙ୍କର ପଇସା ନାହିଁ ସେ କ'ଣ କରିବେ? ତାଙ୍କୁ ଖୁସି ବି ଲାଗିବ କମ୍ ପ୍ରାଇସ୍ରେ ଯାଉ।
ଦେଖନ୍ତୁ, ଏ ଶାଢ଼ୀଟା କେମିତି ହେଇଛି। ଏଇଟା ହଉଛି ତା ବ୍ଲାଉଜ ପିସ୍ ନାଇଁ? ଏଇଟା ତା ଆଞ୍ଚଲଟା। ଏଇଟା କେତେ ପ୍ରାଇସ୍ ଅଛି ଦେଖିବା, ଲେଖା ହେଇନି। ଆବେ ଏଇଟା ନା ସେଟା? ଏଇଟା ତାର ବ୍ଲାଉଜ ପିସ୍ ଟା। ହଁ, ଏଇଟା ଆଗ ନା ପଛ ଦେଇଛି? ଏଇଟା ବହୁତ ସର୍ଟ ପିଠି ଦେଇଛି। ସେ କ'ଣ କରିବ କେଜାଣି, ତ ପଚାରିବାକୁ ପଡ଼ିବ ନାଇଁ। କଷ୍ଟମରଙ୍କର ଇଚ୍ଛାରେ ହିଁ ବ୍ଲାଉଜ ହିଁ ହବ। ତାଙ୍କୁ ପଣତଟା କୋଉଟା ଯେ?
ଏଇଟା ପଣତ, ଏଇଟା।
ନା ବେ, ସେଇଟା ତାର ଏଇଟା କାଟି ସାରିଲା ପରେ ଏଇଟା ପଣତ ଆସିବ। ଦେଖୁନୁ, ଏଇଟା ସେଇଟା ତାର ମାନେ ଖୁସୁଣିଟା ନାଇଁ। ହଉ ଚାଲନ୍ତୁ, ଶାଢ଼ୀ ଆଉ ଗୋଟେ ଲେହେଙ୍ଗା ଆଉ ଆଜି ଗୋଟେ ଦିନ ଭିତରେ ସାରିବାକୁ ପଡ଼ିବ। ଆପଣମାନେ କଣ୍ଟିନ୍ୟୁ କରନ୍ତୁ। ଲେହେଙ୍ଗାର କଟିଂ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ଯଦି ଭିଡ଼ିଓଟି ଭଲ ଲାଗେ କ'ଣ କରିବେ? ପ୍ଲିଜ୍ କମେଣ୍ଟ କରନ୍ତୁ। ଏ ଦେଖନ୍ତୁ, ମୁଁ ଫଲ୍ ଲଗାଉଛି।
ଏଠି ସରିଗଲାଣି, ଆଉ ଅଳ୍ପ ଅଛି। ଏମିତି ବସିକି ମୁଁ ଲଗାଉଛି। ଦେଖନ୍ତୁ, ଏ ଲେହେଙ୍ଗାଟା ସେଟା ସରିଗଲା। ଏଇଟା ବର୍ତ୍ତମାନ ଆମର ଏଇଟା କଟାଯିବ। ଏଇ ଲେହେଙ୍ଗାଟା ଆମର କଟାଯିବ। ଏଇଟା ଆମର ଫିଟିଂ ହେବ। ଦେଖନ୍ତୁ ଏ ଲେହେଙ୍ଗାଟା।
ଫାଇନାଲି ଦେଖନ୍ତୁ, ମୁଁ ବ୍ୟାକ୍ ସାଇଡ଼୍ ତ କାଟିନେଲି। ଏଠି ଦେଖନ୍ତୁ, ମୁଁ ଫ୍ରଣ୍ଟ ସାଇଡ଼୍ କାଟୁଛି। ଆମର ବ୍ୟାକ୍ ସାଇଡ଼୍ ଆମର ଯେତିକି ନେଇଥିବା, ଫ୍ରଣ୍ଟ ସାଇଡ଼୍ ଆମେ 2 ଇଞ୍ଚ ଆମେ ଏକ୍ସଟ୍ରା ନେବା। ଏଠି ଦେଖନ୍ତୁ, ମୁଁ ଫାଇନାଲି ବ୍ୟାକ୍ ସାଇଡ଼୍ ମୋର 15 ଥିଲା, ମୁଁ ଏଠି 16 ନେଇଗଲି ଲମ୍ବଟା। ଏଠି ଦେଖନ୍ତୁ, ତାର କାନ୍ଧ ନେଇଗଲି 5.5, କାଖ ନେଇଗଲି 6, ଆଉ ଛାତି ନେଇଗଲି, ଯେହେତୁ 32ର ବ୍ଲାଉଜ୍, 8 ଚଉ 32, 2 ଇଞ୍ଚ ଏକ୍ସଟ୍ରା, 10 ଇଞ୍ଚ ଟୋଟାଲ୍ ନିଆହେଲା ଛାତି। ଅଣ୍ଟା ନିଆହେଲା 1 ଇଞ୍ଚ କମ୍ ନିଆହେଲା, ମାନେ ଛାତି ଯେତିକି ଥିବ 1 ଇଞ୍ଚ ଆମେ କମ୍ ନେବା। କମ୍ ନେଇକି ଆମେ ଏଇଠି ପ୍ରିନ୍ସେସ୍ କଟ୍ ଆମେ ଚିହ୍ନ ଦେଇକି, ଏଠି ଚିହ୍ନ ଦେଇଥିଲି ପ୍ରିନ୍ସେସ୍ କଟ୍ର। ବାସ୍, ସେଇଠି ଆମେ ଦେଖନ୍ତୁ, ମୁଁ ପ୍ରିନ୍ସେସ୍ କଟ୍ରେ ମାନେ କାନ୍ଧଠୁ ତଳକୁ 10 ଇଞ୍ଚ ମାନେ ନେଲି। ସେଇଠୁ କାଖକୁ ଇଏ କରିକି ସେପ୍ କରିକି 3 ଇଞ୍ଚ କତିରେ ମାର୍କ କରିକି କାଟିବେ। ଦେଖିବେ, ପୁରା ସୁନ୍ଦର ଭାବରେ ବଢ଼ିଆ ସେ ହେବ ପ୍ରିନ୍ସେସ୍ କଟ୍। ଆଉ ଏବେ ବର୍ତ୍ତମାନ ମୁଁ ଏଇ କଟିଂଟା ମୁଁ ଆପଣଙ୍କୁ ସର୍ଟରେ ହିଁ କହିଦେଲି, ଆଉ ମୁଁ ଭଲସେ ଭିଡ଼ିଓ ବି ସୁଟ୍ କରିପାରିନଥିଲି। ଆଉ ନେକ୍ସଟ ଟାଇମ୍ ଆପଣମାନେ ଯଦି ଇଚ୍ଛା ଥିବ କି ଭଲସେ ଶିଖିବା ପାଇଁ ଲେହେଙ୍ଗାର କଟିଂ, ମୁଁ ନିଶ୍ଚିତ ଆପଣମାନଙ୍କ ପାଇଁ ନେଇକି ହିଁ ଆସିବି। ମୋ ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ କମେଣ୍ଟ କରନ୍ତୁ। ଏ ଭିଡ଼ିଓଟା କାହାକୁ ଭଲ ଲାଗିଛି, ପ୍ଲିଜ୍ କମେଣ୍ଟ କରନ୍ତୁ। ଦେଖନ୍ତୁ ମୋ ଭିଡ଼ିଓ। Thank you.